ପୁରୀରେ ବି ଭାରତ ବନ୍ଦର ମିଶ୍ର ପ୍ରଭାବ ଦେଖିବା ପାଇଁ ମିଳିଛି। ପୁରୀ ଷ୍ଟେସନ ସମ୍ମୁଖରେ ବାମଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇନାହିଁ। ଟ୍ରେନ୍ ସେବା ଉପରେ ବି କିଛି ପ୍ରଭାବ ଏଠାରେ ପଡ଼ିନି। ବସ୍ ଚଳାଚଳ ଅଳ୍ପ ପ୍ରଭାବିତ ହୋଇଛି।
କୃଷକ ଏକତା ଜିନ୍ଦାବାଦ। କୃଷକ ମଜଦୁର ଏକତା ଜିନ୍ଦାବାଦ। କୃଷକ ବିରୋଧୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଆମର ଦାବି। ରେଳଗାଡ଼ି ବିକିଲ, ବନ୍ଦର ବିକିଲ, ଉଡ଼ାଜାହାଜ ବିକିଲ, ଏବେ କୃଷି କ୍ଷେତ୍ରକୁ କାହା ସ୍ୱାର୍ଥରେ ବିକ୍ରି କରିବ ନରେନ୍ଦ୍ର ମୋଦି? ଜବାବ ଦିଅ। ଆମ୍ବାନୀ ଆଦାନୀ ଦେଶର ଗେହ୍ଲା ପୁଅ ହବା ବନ୍ଦ କର। ଆଦାନୀ ଆମ୍ବାନୀକୁ ଦେଶର ସମ୍ପତ୍ତି ବିକ୍ରି କରିବା ବନ୍ଦ କର। ବ୍ୟାଙ୍କ ଖୋଲିବା ବନ୍ଦ କର। କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଆମର ଦାବି। ମିନିମମ୍ ସପୋର୍ଟ ପ୍ରାଇସ୍ ଲାଗୁ କରିବା ଆମର ଭାଗ୍ୟ ସହିତ ଖେଳ ଖେଳିବା ଚଳିବ ନାହିଁ। ଚାଷୀଙ୍କ ଭାଗ୍ୟ ସହିତ ଖେଳ ଖେଳିବା ଚଳିବ ନାହିଁ। କୃଷକଙ୍କ ଅଧିକାର ଛଡ଼େଇ ନେବା ଚଳିବ ନାହିଁ। କୃଷି କ୍ଷେତ୍ରକୁ ଟେକି ଦବା ଚଳିବ ନାହିଁ। ଆଦାନୀ ଆମ୍ବାନୀ ହାତରେ କୃଷି କ୍ଷେତ୍ରକୁ ଟେକି ଦବା ଚଳିବ ନାହିଁ। କୃଷକ ବିରୋଧୀ କୃଷି ଆଇନ।
ନୂତନ କୃଷି ଆଇନକୁ ବିରୋଧ କରିକି ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭାରତ ବନ୍ଦ ଡକରା ଦିଆଯାଇଛି। ସେଥିରେ ପୁରୀ ସହରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ବିଶେଷ ଭାବେ ସରକାରୀ ଦପ୍ତରଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଆଜି ବନ୍ଦ କରାଯାଇଛି। ଆଉ ବିଶେଷ ଭାବେ କ'ଣ ରହିଛି ଦାବି, ମୁଖ୍ୟତଃ କ'ଣ ରହିଛି ଆମେ ଆଲୋଚନା କରିବା। ଜନତା, ଆପଣଙ୍କ ଦାବି ମୁଖ୍ୟତଃ ବିଶେଷ ଭାବେ କ'ଣ ରହିଛି, ଯେଉଁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି ଏବଂ ଆଉ କ'ଣ କ'ଣ ରହିଛି?
ଆମେ ଆଜି କୃଷକମାନେ ରାଜରାସ୍ତାରେ ବସିଛନ୍ତି, ଦିଲ୍ଲୀକୁ ଚତୁର୍ଦିଗରୁ ବନ୍ଦ କରି ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି। ସେ ଦାବି ହେଉଛି ଯେ ସରକାର ଯେଉଁ କୃଷି ଆଇନ ଆଣିଛନ୍ତି ବିନା କୃଷକମାନଙ୍କ ଆଲୋଚନାରେ, ସେ ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ। ଏ ଆଇନ ତିନୋଟି ଯାକ କୃଷକମାନଙ୍କ ସପକ୍ଷରେ ମୋଟେ ନାହିଁ। ଏଇଟା ଆର୍ଏସ୍ଏସ୍ର କୃଷକ ସଂଗଠନ, ବିଜେପିର କୃଷକ ସଂଗଠନ ଭାରତୀୟ ମଜଦୁର ସଭା ସିଏ ମଧ୍ୟ କହିଛି। ତେଣୁ ସରକାର କାହା ସହିତ ଆଲୋଚନା କରିନାହାନ୍ତି, କେବଳ ଆଦାନୀ ଆମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ଇଏ ଗୋଟେ ଟାଇପ୍ର ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ କୋଭିଡ଼ ମହାମାରୀ ଭିତରେ ପାସ୍ କରିଦେବା ପାଇଁ। ତେଣୁ ଆମେ ଚାଷୀମାନେ ବିରୋଧ କରୁଛନ୍ତି, ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି, ଗଣସଂଗଠନମାନେ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରି ଆଜି ରାଜରାସ୍ତାରେ ସେ ଆଇନ ବିରୁଦ୍ଧରେ।
ନିଶ୍ଚିତ ପକ୍ଷେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଜି ସମର୍ଥନ କରିଛନ୍ତି ଭାରତ ବନ୍ଦକୁ ନେଇକି। ଏବଂ ପୁରୀରେ କିଭଳି ଦେଖିବାକୁ ମିଳିଛି, ଆପଣମାନେ ଯେଭଳି ଭାବରେ କୋର୍ଟ କଚେରୀ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ମଧ୍ୟ ଆପଣମାନେ ବନ୍ଦ କରିବା ପାଇଁ ମଧ୍ୟ ପିକେଟିଂ କରୁଛନ୍ତି?
ଦେଖନ୍ତୁ, ପିକେଟିଂ ଆମେ କରିଛୁ ଏଇଟା ଲୋକମାନଙ୍କର ସ୍ୱାର୍ଥ ପାଇଁ। ସମଗ୍ର ଦେଶ ଯେତେବେଳେ ଆଜି ବିକ୍ରି ହେଇଯାଉଛି, ଚାଷ କ୍ଷେତ୍ରଟା ଉଜୁଡ଼ି ଯାଉଛି, କୃଷକମାନେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଜଗତ ହାତରେ ବିକ୍ରି ହେଇଯିବେ, ଏକ ବିରାଟ ବଡ଼ ସମସ୍ୟା, ଏକ ବିରାଟ ବଡ଼ ସଙ୍କଟ ଆଜି ଦେଶ ଭିତରକୁ ଆସିଛି। ତେଣୁ ପାର୍ଲାମେଣ୍ଟରେ ମୋଦି ଯେଉଁ ତିନିଟା କଳା ଆଇନ ପାସ୍ କଲେ କୃଷି କ୍ଷେତ୍ର ପାଇଁ, ସେ ନିଶ୍ଚିତ ଭାବେ ଦିଲ୍ଲୀର ରାଜରାସ୍ତା ଠାରୁ ପୁରୀ ସହର ପର୍ଯ୍ୟନ୍ତ ସମଗ୍ର ସମସ୍ତ କ୍ଷେତ୍ରରେ ମଧ୍ୟ ଏଇଟା ପ୍ରଭାବିତ ହେଇଛି ଏବଂ କୃଷି କ୍ଷେତ୍ର ଯେତେବେଳେ ବିପର୍ଯ୍ୟସ୍ତ ହେଇଯିବ, ଦେଖିବେ, ଆପଣମାନଙ୍କୁ କହିବାକୁ ଚାହେଁ ଯେ 82 କୋଟି ଲୋକ କୃଷକ ବା କୃଷି କ୍ଷେତ୍ର ଉପରେ ନିର୍ଭର କରନ୍ତି। ଯଦି ସେ ତିନିଟା କ୍ଷେତ୍ର ନଷ୍ଟ ହେଇଯିବ, ତାହେଲେ ଦେଶର ଅର୍ଥନୀତି କେଉଁ ସ୍ତରକୁ ଯିବ? ଦେଶରେ କ'ଣ ପ୍ରାଇଭେଟ ମଣ୍ଡି ଖୋଲା ହେବ, ସରକାରୀ ମଣ୍ଡି ବନ୍ଦ ହେଇଯିବ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ ଯିଏ ଯେତେ କମ୍ ଦରରେ କିଣିବା ପାଇଁ ତାକୁ ଆଲାଉ କରାହେବ? ଆମେ ତ ଦାବି କରୁଛୁ। ମୋଦି କ'ଣ କହୁଛନ୍ତି? ଏମ୍ଏସ୍ପି ରହିଛି, ରହିବ। ଆମେ ତ ଗୋଟିଏ କଥା କହୁଛୁ ଯେ ଗୋଟିଏ ଆଇନ କରିଦିଅନ୍ତୁ, ଏମ୍ଏସ୍ପି ଠାରୁ କୌଣସି ସାମଗ୍ରୀ କମ୍ ଦରରେ କିଣା ହେଇପାରିବ ନାହିଁ ଏବଂ ଯଦି ଯିଏ କିଣିବ ତା ବିରୁଦ୍ଧରେ ଫୌଜଦାରୀ ଆଇନ ଲାଗୁ ହେବ। ଯଦି ଗୋଟିଏ କଥା ହେଇଯିବ, ତାହେଲେ ମୁଁ ଭାବୁଛି ଇଏ ଦେଶରେ କୃଷକମାନଙ୍କର ପାଇଁ ଯେଉଁ ସଙ୍କୋଚ ଅଛି, ଯେଉଁ ଆଶଙ୍କା ଅଛି ତିନିଟା ଯାକ ବିଲ୍ ଉପରେ, ତାହା ଉଠିଯିବ। ତେଣୁ ସେମାନେ କ'ଣ କହୁଛନ୍ତି, ଚାଲାକି କରିକିରି ବଡ଼ ବଡ଼ କମ୍ପାନୀ, ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀମାନଙ୍କର ପ୍ରରୋଚନାରେ ଏ ତିନିଟା ଆଇନ ଆଣିଛନ୍ତି, ଯାହା ଦେଶର କୃଷକମାନଙ୍କୁ ନଷ୍ଟ କରିବ, ଖାଉଟିକି ହନ୍ତସନ୍ତ କରିବ ଏବଂ ବିଶେଷ କରି ଭାରତବର୍ଷର କୃଷି କ୍ଷେତ୍ର ଧ୍ୱଂସ ହେବ।
ନିହାତି ପକ୍ଷେ। ତେବେ ଆଜିର ଯେଉଁ ଆଂଶିକ ଭାରତ ବନ୍ଦକୁ ନେଇକି ଯାହା ପ୍ରଭାବ ପଡ଼ିଛି ଏବଂ ବିଭିନ୍ନ ସରକାରୀ ଦପ୍ତରଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବିଭିନ୍ନ କୋର୍ଟ କଚେରୀ ପ୍ରାୟତଃ ବନ୍ଦ ରହିଛି ପୁରୀରେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଭାରତ ବନ୍ଦରେ ଯୋଗ ଦେଇଛନ୍ତି। ତେବେ ଦେଖାଯାଉ କେନ୍ଦ୍ର ସରକାର ତାଙ୍କର ଯେଉଁ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଯେଉଁ ରହିଛି ଦାବି ରହିଛି, ତାକୁ କେତେ ଦୂର ମାନୁଛନ୍ତି ଏବଂ ତାକୁ କିଭଳି ଭାବରେ କେଉଁ ଢଙ୍ଗରେ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର।